27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର। ଦିନ 11ଟା 10 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଆସି ପହଞ୍ଚିବେ ମୋଦି। ସେଠାରୁ ସଡ଼କ ପଥରେ ଯାଇ ପୂର୍ବାହ୍ନ 11ଟା 25ରେ ଅମଲିପାଲିସ୍ଥିତ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ଯୋଗଦେବେ। ସେଠାରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ୱାଇଭି ଖୁରାନିଆ ଅମଲିପାଲି ପଡ଼ିଆରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଏଡିଜି ସନ୍ତୋଷ ବାଲା, ଆଇଜି ହିମାଂଶୁ ଲାଲ ଏବଂ ଉତ୍ତରାଞ୍ଚଳ ଆରଡିସି ପୋଲିସ ଡିଜିଙ୍କ ସହିତ ଉପସ୍ଥିତ ରହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡ଼ା ଆସି ଅମଲିପାଲି ପଡ଼ିଆରେ ସଭାସ୍ଥଳ ପରିଦର୍ଶନ କରିବେ। କାର୍ଯ୍ୟକ୍ରମରେ ପ୍ରାୟ 60,000 ଲୋକଙ୍କ ସମାଗମ ହେବାର ଲକ୍ଷ୍ୟ ରଖାଯାଇଛି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସନ୍ତୋଷ, ପ୍ରସ୍ତୁତି କେମିତି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି?
ନିହାତି ଭାବେ ଦେଖନ୍ତୁ, 2-3 ଦିନ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଷ୍ଟେଜ ସଜା ହେଇଗଲାଣି, ପ୍ୟାଣ୍ଡେଲ ବନ୍ଧା ହଉଛି। ବର୍ତ୍ତମାନ ଆଜି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ତାକୁ ଯାଞ୍ଚ କରିବା ପାଇଁ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏବଂ ତାଙ୍କ ସହିତ ଅଛନ୍ତି ଏଡିଜି ସନ୍ତୋଷ ବାଲା, ଆଇଜି ହିମାଂଶୁ ଲାଲ ଏବଂ ଉତ୍ତରାଞ୍ଚଳ ଆରଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନିହାତି ଭାବେ ସବୁଆଡେ ବୁଲି ଦେଖୁଛନ୍ତି, ଯୋଉଭଳି ଭାବରେ ଯୋଉ ଅଡିଟୋରିୟମଟା ବନା ହେଇଛି, ଯୋଉଠି କାର୍ଯ୍ୟକ୍ରମ ହବ, ପ୍ରାୟ 720 ଫୁଟର ଅଡିଟୋରିୟମ ଅଛି। ସେ ଅଡିଟୋରିୟମ ବୁଲି ମଧ୍ୟ ଦେଖୁଛନ୍ତି କିଭଳି ଭାବେ କୋଉ ପଟେ ଲୋକ ଆସିବେ, କୋଉ ପଟେ ଲୋକ ଯିବେ, ଭିଆଇପି ଗେଷ୍ଟ ମାନଙ୍କର ପ୍ରବେଶ ପଥ କୋଉ ପଟେ ଅଛି, ଲୋକମାନଙ୍କ ବସିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି, ସାଧାରଣ ଲୋକମାନେ ଯୋଉ ଆସିବେ ସେମାନେ କୋଉ ପଟେ ଆସିବେ, କେତେଟା ପାର୍କିଂ କରାଯାଇଛି। ଦେଖନ୍ତୁ, ନିହାତି ଭାବରେ ଅମଲିପାଲି ପଡିଆ ବଡ, କିନ୍ତୁ ତା ପାଖକୁ ଆସିବା ପାଇଁ ଯୋଉ ରହୁଛି ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଯାଇପାରେ। ସେଥିପାଇଁ 7ଟି ପାର୍କିଂ ର ବ୍ୟବସ୍ଥା ମଧ୍ୟ କରାଯାଇଛି, ମାନେ ଗାଡି ରଖିକି ମଧ୍ୟ ଚାଲି ଚାଲି ଆସିବାକୁ ପଡିବ ଏବଂ ଏଠି ଲୋକମାନେ ଚାଲି ଚାଲିକି ଆସିବାର ଯାହା ଯୋଜନା ରହୁଛି, କାରଣ 7ଟି ପାର୍କିଂ ରହୁଛି। ଗୋଟିଏ ପଟେ ରହୁଛି ହୋଟେଲ ମେଫେୟାର ପାଖରେ 2ଟି ପାର୍କିଂ ରହୁଛି ଏବଂ ସୁନ୍ଦରଗଡ଼ର ଝାରସୁଗୁଡ଼ା ସୁନ୍ଦରଗଡ଼ ରୋଡ ପଟେ ଆଉ ଯୋଡେ 2ଟା ପାର୍କିଂ ରହିଛି ଏବଂ ବିମାନ ବନ୍ଦର ଠୁ ଆଉ କିଛି ଓଏମପି ପାଖରେ ମଧ୍ୟ ଆଉ 2ଟା, ଏଭଳି ଭାବରେ 7ଟି ପାର୍କିଂ କରାଯାଇଛି, ଯୋଉଭଳି ଭାବରେ ଟ୍ରାଫିକ ସମସ୍ୟା ନ ଦେଖାଯିବ। ଏବଂ ଯଦି ଆମେ କହିପାରିବା କି ଯୋଉ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସଡ଼କ ପଥରେ ଯୋଉ ଆସିବେ, ସେଇ ସଡ଼କ ପଥକୁ ଯେତେ ସମୟ ପ୍ରଧାନମନ୍ତ୍ରୀ ରହିବେ, ସେହି ସଡ଼କ ପଥକୁ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ରହିବା ପର୍ଯ୍ୟନ୍ତ ସେ ସଡ଼କ ପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଉଛି। କାରଣ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅମଲିପାଲିକୁ ଯୋଉ ଆସିବାର ଯୋଉ ଓଏମପି ରାସ୍ତା ରହୁଛି, ସେଇ ରାସ୍ତାରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯୋଉ 90 ମିନିଟ ଏଠାରେ ରହିବେ, ସେଇ 90 ମିନିଟ ପର୍ଯ୍ୟନ୍ତ ସେଠିକାର ଯୋଉ ରାସ୍ତା ରହୁଛି ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ପ୍ରଧାନମନ୍ତ୍ରୀ ଗଲା ପରେ ହିଁ ସେ ରାସ୍ତାକୁ ପୁଣି ଥରେ ଆଉଥରେ ଖୋଲାଯିବ। ତେବେ ଆଜି ମଧ୍ୟ ଆସିଛନ୍ତି ଏବଂ ୱାଇବି ଖୁରାନିଆ ଏବଂ ଦେଖୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି କିଭଳି ରହୁଛି ସୁରକ୍ଷା ବ୍ୟବସ୍ଥା ଏବଂ ଏସପିଜି ମଧ୍ୟ ପହଞ୍ଚି ଗଲେଣି। ଏସପିଜି ମାନେ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏଇଟା ହଉଛି ଝାରସୁଗୁଡ଼ାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କ ମନରେ ଉତ୍ସାହ ଅଛି, ବିଜେପି କର୍ମୀଙ୍କ ମହଲରେ ମଧ୍ୟ ଉତ୍ସାହ ରହୁଛି। ଆଉ ଯୋଉ ପ୍ରକଳ୍ପର ଶିଳାନ୍ୟାସ କରିବାର କୁହାଯାଉଛି, କଣ କଣ ପ୍ରକଳ୍ପ ଶିଳାନ୍ୟାସ କରିବେ ଏବଂ ଓଡ଼ିଶାକୁ କଣ କିଛି ନା କିଛି ଗୋଟେ ଭଲ ଗିଫ୍ଟ ଉପହାର ଦେଇକି ଯିବେ ବୋଲି ଆଶା କରାଯାଉଛି, ସେଥିପାଇଁ ମଧ୍ୟ ସବୁ ନେତାଠୁ ଧରି ସବୁ ମନ୍ତ୍ରୀଠୁ ଧରି ସ୍ଥାନୀୟ ଜନସାଧାରଣ ମଧ୍ୟ
ଝାରସୁଗୁଡ଼ାବାସୀ ବି ଅନ୍ତତଃ ପକ୍ଷେ ବହୁତ ଖୁସି ଥିବେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ପାଇଁ, ଯେ ଝାରସୁଗୁଡ଼ାବାସୀଙ୍କୁ କ'ଣ ପ୍ରଧାନମନ୍ତ୍ରୀ ଉପହାର ଦେବାକୁ ଯାଉଛନ୍ତି ତାଙ୍କ ଗସ୍ତ କାଳରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ।